ଦର୍ଶକ ବନ୍ଧୁ, ସ୍ୱାମୀ ସହ କେବେ ବି କରିନାହାନ୍ତି ସମ୍ବନ୍ଧ, ତଥାପି ମହିଳା ଜଣକ କରିଥିଲେ ଏକ ଶିଶୁକୁ ଜନ୍ମ। କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଅହମ୍ମଦନଗରରୁ ବର୍ତ୍ତମାନ ଏକ ଏମିତି ମାମଲା ସାମ୍ନାକୁ ଆସିଅଛି, ଯାହା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ସମସ୍ତେ। କହିବାକୁ ଗଲେ ଏଠି ରହୁଥିବା ଏକ ମହିଳାର ବିବାହକୁ 5 ବର୍ଷରୁ ଅଧିକ ସମୟ ହୋଇଯାଇଅଛି, କିନ୍ତୁ ମହିଳା ଏହି 5 ବର୍ଷ ମଧ୍ୟରେ କେବେ ବି ନିଜ ସ୍ୱାମୀ ସହିତ ଶାରୀରିକ ସମ୍ବନ୍ଧ ରଖିନାହିଁ। ତେବେ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ବିନା ସମ୍ବନ୍ଧ କରି ମହିଳା ଜଣକ ଗର୍ଭବତୀ କେମିତି ହୋଇଯାଇଛି। ତେବେ ମହିଳା ଜଣକ କିଛି ମାସ ତଳେ ହିଁ ଏକ ଝିଅକୁ ଜନ୍ମ ଦେଇଛି। ସୂତ୍ର ଅନୁସାରେ ମହିଳାର ବୟସ 30 ବର୍ଷ ଅଟେ ଓ ତାଙ୍କର ନାମ ରେବତୀ ଅଟେ। କହିଦେଉଛୁ କି ରେବତୀଙ୍କ ବିବାହ 2013ରେ ହୋଇଥିଲା। ତାଙ୍କର ସ୍ୱାମୀ ଚିନ୍ମୟଙ୍କ ସହିତ ତାଙ୍କର ସାକ୍ଷାତ ଅନଲାଇନରେ ହୋଇଥିଲା। ସେହି ସମୟରେ ସେ ଆମେରିକାରେ ରହୁଥିଲେ, କିନ୍ତୁ ବିବାହ ପରେ ଦୁଇ ଜଣ ଭାରତରୁ ଆମେରିକାରେ ରହିବାକୁ ଚାଲି ଯାଇଥିଲେ। ତେବେ ବିବାହର ପ୍ରଥମ ରାତିରେ ରେବତୀ ନିଜ ସ୍ୱାମୀକୁ ନିଜ ସ୍ଥିତି ବିଷୟରେ କହିଦେଲେ। ତେବେ ରେବତୀଙ୍କର ସ୍ୱାମୀଙ୍କୁ ତାଙ୍କର ଏହି ସ୍ଥିତି ଦ୍ୱାରା କୌଣସି ଅସୁବିଧା ମଧ୍ୟ ନଥିଲା। କହିବାକୁ ଗଲେ ରେବତୀ ୱିଜିନିକ୍ସ ନାମକ ଏକ ମେଡ଼ିକାଲି କଣ୍ଡିସନରେ ପୀଡ଼ିତ ଅଛନ୍ତି। ଏହି ମେଡ଼ିକାଲ କଣ୍ଡିସନରେ ସେ ନିଜର ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଖାପାଖି ଅସମ୍ଭବ ରହିଥାଏ। ତେବେ ବିବାହ ପରେ ତାଙ୍କୁ ଏକ ମେଡ଼ିକାଲ କଣ୍ଡିସନ ବିଷୟରେ ଜଣାପଡ଼ିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ବର୍ଜିନ୍ ଅଛନ୍ତି। କିନ୍ତୁ ଆଇଭିଏଫ୍ ଜରିଆରେ ସେ ଗର୍ଭବତୀ ହୋଇପାରିଥିଲେ ଏବଂ ସେ ଏକ ନର୍ମାଲ ଡେଲିଭରିର ଏକ ଶିଶୁର ଜନ୍ମ ମଧ୍ୟ ଦେଲେ। ଏହା ଉପରେ ରେବତୀଙ୍କର କହିବା ଅଟେ କି ତାଙ୍କର ବିବାହକୁ 5 ବର୍ଷ ବିତିଯାଇଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ନିଜ ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିନାହାନ୍ତି। କିନ୍ତୁ ଶିଶୁଟିର ଜନ୍ମ ହେବା ପରେ ଲାଗୁଛି କି ସେ ବର୍ତ୍ତମାନ ନିଜ ସ୍ୱାମୀଙ୍କ ସହିତ ସମ୍ବନ୍ଧ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଇଭିଏଫ୍ ଦ୍ୱାରା ବର୍ତ୍ତମାନ ଶିଶୁ ଜନ୍ମ ହେବା ଏକ ସାଧାରଣ ହୋଇଗଲାଣି। ଯଦି କାହାର ଶିଶୁ ହେଉନାହିଁ, ତେବେ ଆଇଭିଏଫ୍ କରି ଶିଶୁ ଜନ୍ମ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।